Hello guys, welcome back to my YouTube channel. ମୁଁ ସାଲିନା। ତ ଆଜିର ଫ୍ରେଶ୍ ବ୍ଲଗ୍ରେ ଆମେ ଯାଉଛୁ ପୂଜା ଘର ଗାଁକୁ। ତ ଆମ ଫେସ୍ରେ ଏକ୍ସାଇଟେଡ଼୍ ତ ଦେଖିପାରୁଥିବେ ଆପଣମାନେ। ତ ଏଠି ଫାଇନାଲି ଆମେ ରେଡ଼ି ହେଇକି ବାହାରି ପଡ଼ିଛୁ। ଜଷ୍ଟ ରୁମ୍ରୁ ବାହାରିଛୁ, ପୁଣି ମାର୍କେଟ ଯିବାର ଅଛି। ତ ତାପରେ ଆମକୁ ବସ୍ ୟା ଅଟୋ ୱେଟ୍ କରିକି ସେଇଥିରେ ଯିବାର ଅଛି। ତ ଚାଲନ୍ତୁ ଯିବା, ଭିଡ଼ିଓରେ ବନି ରୁହନ୍ତୁ, ଦେଖନ୍ତୁ ଆଜି ଆମେ କ'ଣ କ'ଣ କରୁଛୁ। ତ ଫାଇନାଲି ଏଇଠି ଅଟୋ ମିଳିଲା ଆମକୁ। ତ ଖରା ପୁରା ଅଲଗା ପ୍ରକାର ହେଉଛି, ଦେଖିପାରୁଥିବେ ଆପଣମାନେ କେତେ ଖରା, ମାନେ ଛାଡ଼। ଆଉ ଯେତେବେଳେ ଜୁନ୍ ମାସ ଆସିବ କ'ଣ ହେବ, ତା ଅବସ୍ଥା ଖରାପ। ତ ଆସୁ ଆସୁ ଭାଇ ଆମକୁ ରିକ୍ୱେଷ୍ଟ କରିଥିଲେ ଗୋଟେ ପାସେଞ୍ଜରକୁ ତାଙ୍କ ଗାଁରେ ଛାଡ଼ିକି ଆସିକି ଯିବା ପାଇଁ। ତ ଆମେ ରାଜି ଯାଇଥିଲୁ। ତ ଫାଇନାଲି ସେ ଗାଁ ବହୁତ ସୁନ୍ଦର। ତ ଚାଲନ୍ତୁ ଦେଖନ୍ତୁ ସେ ଗାଁର ସିନେରୀ କେମିତି ଲାଗୁଛି। ତ ଫାଇନାଲି ଆସି ଆମେ ପହଞ୍ଚି ଯାଇଛୁ ଫିରିଙ୍ଗିଆ। ତ ଏଇଠି ବି ସେମିତି ଖରା ପ୍ରବଳ, ଆଉ ମାନେ ବହୁତ ସମୟ ୱେଟ୍ କଲା ପରେ ଗୋଟେ ଅଟୋ ମିଳିଥିଲା। ପୁଣି ସେ ପାସେଞ୍ଜରକୁ ଆହୁରି ୱେଟ୍ କରିଥିଲେ। ତ ଆସିଲା ପରେ ଏଇଠି ପହଞ୍ଚି ଯାଇଛୁ ଆମେ ପୂଜା ଘର ଗାଁ। ଏଇଠୁ ପାଖାପାଖି ହାଫ୍ କିଲୋମିଟର ହେବ ତାଙ୍କ ଘର। ତ ଚାଲନ୍ତୁ ଯିବା, ଦେଖିବେ କେତେ ସୁନ୍ଦର ହେଇଛି ଭିଲେଜ। ତ ଫାଇନାଲି ଆସି ଆମେ ପୂଜା ଘରେ ପହଞ୍ଚି ଯାଇଛୁ। ମାନେ ଯେହେତୁ ଖରାରେ ଆସିଲୁ, ଫେସ୍ରେ ତ ପୁରା ଝାଳ ହେଇଯାଇଛି। ଏତେ ସୁନ୍ଦର, ମାନେ ଦେଖନ୍ତୁ ବାଇଗଣ ଗଛ ପୁରା କେତେ ଲାଇନ୍ ସେ ଲାଗିଛି, କେତେ ବଢ଼ିଆ ଦେଖାଯାଉଛି। ଆଉ ଏଠି ସବୁ ବସିଛୁ ତଳେ, ଏଇଠି ଧାନ ଶୁଖାଇଥିଲା। ଆମେ ସବୁ ମାନେ ଏଇଠୁ ଯେହେତୁ ଭାଉଜ ଘରେ ଭୋଜି ହେଉଛି, ତ ସେଇଠିକୁ ଯିବା ପାଇଁ ଆମେ ସବୁ ଏଇଠି ବାହାରି ପଡ଼ିଛୁ। ଏଇଠି ହେଉଛି ପୂଜା, ତା ସାନ ଭଉଣୀ, ଆଉ ଏଇଠି ତାଙ୍କର କ୍ୟୁଟ୍ କ୍ୟୁଟ୍ ସବୁ ମେଣ୍ଢି ଛୁଆ ଅଛନ୍ତି। ଦେଖନ୍ତୁ କେତେ ସୁନ୍ଦର ସେମାନେ ପାଣି ପିଉଛନ୍ତି, ବହୁତ ସୁନ୍ଦର ଲାଗେ ଆକ୍ଚୁଆଲି। ମାନେ କିଛି ଆନିମଲ୍ ଯେଉଁଟାକି ଦେଖିବାକୁ, ଗାଈ ଛେଳି ହଉ କି ଆମର ଛୋଟ ଛୋଟ ମେଣ୍ଢି ଛୁଆ, କେତେ ସୁନ୍ଦର ଲାଗୁଛନ୍ତି। ତ ଏଇଠି ଫାଇନାଲି ଆମେ ବାହାରି ଯାଇଛୁ, ଯାଉଛୁ। ଏଇଠୁ ଟିକେ ଜଷ୍ଟ ଆଗକୁ ତାଙ୍କ ଘର ହେବ। ଏଇଠି ଦିଦି ବି ବାହାରି ଯାଇଛନ୍ତି। ଫାଇନାଲି ଆସି ଆମେ ପହଞ୍ଚି ଯାଇଛୁ। ପୁଅ କେମିତି କାନ୍ଦୁଛି ଦେଖନ୍ତୁ। ତ ଏଇଟା ହେଉଛି ପୂଜାର ଭାଉଜ ଘର, ଯେଉଁଠୁକୁ ଆମେ ଆସିଛୁ। ପୁରା ଆଜି ଭାଉଜ ବି କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ଡେକୋରେସନ୍ ଥିମ୍ ବହୁତ ସୁନ୍ଦର ଥିଲା। ମାନେ ସାଙ୍ଗମାନେ ଯାହା ବି ସଜେଇଛନ୍ତି, ବହୁତ ମସ୍ତ ସଜେଇଥିଲେ। ତ ବହୁତ ସୁନ୍ଦର ଲାଗୁଥିଲା ଦେଖିବାକୁ ବି। ଆଉ ମାନେ ତ ଆମ ଆଦିବାସୀ ପରମ୍ପରାରେ ଅଛି ଏକୋଇଶିଆ, ମାନେ ତାକୁ ତ ସେଇଥିପାଇଁ ଯେହେତୁ ତାକୁ ଥଣ୍ଡା ବହୁତ କାନ୍ଦୁଥିଲା।
ଲାଷ୍ଟରେ ଭାଉଜ, इधर देखिए, इधर।
ଯେତେ ବି ଆସିବେ ଭୋଜିକୁ ପୁଅକୁ ଦେଖିବା ପାଇଁ, ସମସ୍ତେ ତାକୁ ତାକୁ ଆଶୀର୍ବାଦ ଦିଅନ୍ତି ଆଉ ବ୍ଲେସ୍ ବହୁତ ସାରା ଦିଅନ୍ତି।
ଆଗୋ ତୁ କାଣ ତୁ କାନ୍ଦୁଛୁ? ଆଙ୍କୁ ଚିହ୍ନୁ ନାହିଁ କାନ୍ଦୁ। ଓ ଚିହ୍ନୁ ନାହିଁ। ଆନ୍ତି ପଇସା ଖାଇବେ।
ତ ଏଇଠି ଭାଉଜ ବି କେତେ କ୍ୟୁଟ୍ ଦେଖାଯାଉଛି, ଆମ ପୁଅ ବି ପୁରା ବହୁତ କ୍ୟୁଟ୍ ଦେଖାଯାଉଥିଲା।
ଆ କାନ୍ଦୁଛି।
ତ ଏଇଠି ଆମେ ଟିକେ ତାଙ୍କ ଗାଁ ବୁଲିବା ପାଇଁ ଆସିଛୁ। ଆଉ ଏପଟେ ତାଙ୍କ ବାରିପଟେ ଛୋଟ ଜଙ୍ଗଲଟେ ଥିଲା ଆକ୍ଚୁଆଲି। ତ ଏଇଟା ତାଙ୍କ ଘର ଜଷ୍ଟ ବାରିପଟେ ହିଁ। ତ ଏଇଠି ଟିକେ ଦେଖିବା ପାଇଁ ଆସିଥିଲୁ। ଆଉ ଏଇଠି ହେଉଛି ତାଙ୍କ ଭାଉଜଙ୍କ ଆଉ ଗୋଟେ ଝିଅ। ତ ସେ ପୁରା ଫୋନ୍ଟା ଝିକିକି ନେଇଯାଉଥିଲା, ତାକୁ ମୁଁ ଏଇଠି ଧରିଛି। ମାନେ ସେ ବହୁତ ହାଲକା ଆଉ ପୁରା କ୍ୟୁଟ୍, ମୋ ପାଖରେ ରହିଯାଇଛି ସେ ପୁରା। ଆଉ ଆସିକି ତ ଫାଇନାଲି ସବୁ ବୁଲାବୁଲି ସରିଲା ପରେ ଆମେ ଏଇଠି ଯାଉଛୁ ଖାଇବା ପାଇଁ, ଯେହେତୁ ଭୋଜି ରେଡ଼ି ହେଇସାରିଲାଣି।
ପିଟି ଦଉଥିଲ ଭାଇ।
ଭାଉଜ ଏଇଠି ଆମକୁ ଡାକିକି ନେଉଛନ୍ତି ଖାଇବା ପାଇଁ। ତ ଦେଖନ୍ତୁ, ବାହାର ଡେକୋରେସନ୍ ବି ବହୁତ ଭଲ ଥିଲା, ବହୁତ ପସନ୍ଦ ଲାଗିଲା ଆକ୍ଚୁଆଲି। ତ ଆମେ ଏଇଠି ସମସ୍ତେ ମିଳିମିଶିକି ବାହାରି ଯାଉଛୁ ଖାଇବା ପାଇଁ। ଏଇଠି ତାଙ୍କ ରିଲେଟିଭ୍ସ ବି ବହୁତ ଆସୁଛନ୍ତି।
ତ ଏଇଟା ଆକ୍ଚୁଆଲି ମୁଁ ଯେଉଁ ଝିଅକୁ ଧରିଥିଲି, ଏଇଟା ତାଙ୍କ ଘର। ଦେଖନ୍ତୁ, ତ ଆମେ ଏଇଠି ସବୁ ରେଡ଼ି ହେଇକି ବୁଲୁଛୁ ଖାଇବା ପାଇଁ ଆଉ।
आ जाओ, आ जाओ। ଖୁଡ଼ି ନମସ୍କାର, ନମସ୍କାର। ଆଉ ଭାଉଜ ନମସ୍କାର। ବାଇ ଯାହାରିଲା। ରାନୀ କାନ୍ଦଲାଣି ଦେଖ, ରାନୀ କାନ୍ଦବନ ଦେଖ। ଲାଇକ୍ କରିଦିଅ, ଇଆଡ଼େ ଦେଖିଲେ ସିନା ଲାଇକ୍। ଚલો ପୁପୁଲି। ହଁ, ଦେଖ ଦେଖ, ଏଟା ଅଛି ଭାଉଜ ଆମର, ଦେଖିଥାଅ ଠିକ ସେ। କ'ଣ ଖାଉଛୁ? କ୍ଷୀରି ଖାଉଛୁ? ଭଲ ପିଲା। इधर इधर देखिए ଓ ଖୁଡ଼ି।
ହ୍ୟାଲୋ ଭାଇ, ନମସ୍କାର ବୋଲତେ ବି ଟିକେ ୟା ଗୋଟେ ଲାଇକ୍ କର ବୋଲେ।
ଆଉ ଗୋଟେ ଲାଇକ୍ କର ବୋଲେ, ମତେ ଲାଇକ୍ କର।
ମୁଁ ନହେଲେ ମତେ ଲାଇକ୍ କର।
ଆସ ସାଙ୍ଗ। ଆରେ ଆରେ, ଆସ, ହାତ ଧୁଛୁ।
ତ ଆମେ ସବୁ ପଳେଇ ଆସିଛୁ ଖାଇବା ପାଇଁ, ବସି ପଡ଼ିଛୁ ଅଲରେଡ଼ି। ତ ଆଇଟମ୍ ସବୁ ବଢ଼ିଆ ଚାଲିଛି ଆଉ ଦେଖିକି ତ ଲାଗୁଛି ମାନେ ବହୁତ ସୁନ୍ଦର ସୁନ୍ଦର, ମାନେ କ'ଣ ଟେଷ୍ଟି ହେଇଥିବ। ତ ଖାଇବାର ଖାଲି ବାକି ଅଛି। ଆମେ ମାନେ ୱେଟ୍ କରୁଛୁ।
ସାଙ୍ଗ। ସାଙ୍ଗ। କ୍ଷୀରିବାଲା, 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 ଓ କ୍ଷୀରିବାଲା, କ୍ଷୀରିବାଲା, କ୍ଷୀରିବାଲା। ୟା ଟିକେ ବି ଦେଖୁନି ଭିଡ଼ିଓ କରିକି।
ଏତେ ସବୁ ଖାଉଛୁ, ଏତିକି ହେଇକିନା ରହିଛୁ ତ।
କ'ଣ କରିବା କହୁନୁ, ସେଟା ବୟସର ଦୋଷ, ମୋର ନାହିଁ।
ପରେ ଆମେ ଯାଉଛୁ ତେନ୍ତୁଳି ଗୋଟେଇବା ପାଇଁ। ଦେଖ, ପିଆଜ ଗଛ କେତେ ସୁନ୍ଦର ହେଇଛି। ଗାଁକୁ ଆସିବ ମାନେ ଏଇଟା ସବୁ ପୂଜା ଘର ଲାଗିଛି। ପିଆଜ, ବାଇଗଣ, ପିଆଜ କେତେ ସୁନ୍ଦର ଲାଗୁଛି। ଆଉ ଦେଖନ୍ତୁ କେତେ ବଡ଼ ତେନ୍ତୁଳି ଗଛ। ପୂଜା ଏଇଠି ଗୋଟଉଛି ତେନ୍ତୁଳି। ପୂଜା, ଜଲ୍ଦି ଗୋଟା, ଅନ୍ଧାର ହେଲା।
ଭିଡ଼ିଓ କରିବୁ ତୁଇ, ଗୋଟା ଫାଷ୍ଟ। ବଡ଼ ବଡ଼।